ହଁ ସାଙ୍ଗମାନେ, ଆଜିର କଣ୍ଟେଣ୍ଟଟି ହେଉଛି ଠାକୁର ପୂଜା ପାଇଁ ଫୁଲ ତୋଳିବା ଆଗରୁ ଏଇ 5ଟି କଥାକୁ ଧ୍ୟାନ ଦିଅନ୍ତୁ। କେଉଁ 5ଟି କଥାକୁ ଆମେ ଧ୍ୟାନ ଦେବା ଠାକୁରଙ୍କ ପାଇଁ ଫୁଲ ତୋଳିବା ଆଗରୁ, ସେ ବିଷୟରେ ତ ଆଲୋଚନା ନିହାତି କରିବା ସାଙ୍ଗମାନେ। ତା ପୂର୍ବରୁ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ଆଶା କରୁଛି ବହୁତ ଶୀଘ୍ର ଲକ୍ଷେ ସବସ୍କ୍ରାଇବ୍ ସାଙ୍ଗମାନେ କରିଦେବେ। ଆଉ ଏଇ ଛୋଟିଆ ୟୁଟ୍ୟୁବ୍ ପରିବାରଟି ଦିନେ ବଡ଼ ୟୁଟ୍ୟୁବର ପରିବାର କରିବାରେ ଆପଣଙ୍କର ସହଯୋଗ ନିହାତି ଏମିତି ରହିବ। ଆଶା କରୁଛି ଆପଣ ସେତିକି ସପୋର୍ଟ କରିବେ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଠାକୁରଙ୍କ ପାଇଁ ଯେଉଁ ଆମେ ଫୁଲ ତୋଳୁଛେ, ସେଇ ଫୁଲ ତୋଳିବା ଆଗରୁ କେଉଁ ଯେଉଁ କଥା ପ୍ରତି ଧ୍ୟାନ ଦେବା, ସେ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମ କଥା ସାଙ୍ଗମାନେ, ଯଦି ଆପଣ ଠାକୁରଙ୍କ ପାଇଁ ଫୁଲ ତୋଳୁଛନ୍ତି, ପ୍ରଥମତଃ ଆପଣ କେବେ ବି ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଗଲାବେଳେ ଚପଲ ପିନ୍ଧିକରି ଫୁଲ ତୋଳନ୍ତୁ ନାହିଁ। ଦେଖିବେ, ସାଧାରଣତଃ ଲୋକମାନେ ଗାଁ ଗହଳିରେ ମୁଁ ଦେଖିଛି, ଭୋର ଭୋର ଯାଇକରି ଫୁଲ ତୋଳିବା ପାଇଁ ଯାଆନ୍ତି, କିନ୍ତୁ ସେମାନେ ଚପଲ ପିନ୍ଧିକି ଚାଲି ଯାଇଥିବେ। ବହୁତ ଲୋକ ଖାଲି ପାଦରେ ଯାଆନ୍ତି, କିନ୍ତୁ ଚପଲ ପିନ୍ଧିକିରି ଫୁଲ ତୋଳନ୍ତୁ ନାହିଁ। କାହିଁକିନା ଯେହେତୁ ସେ ଫୁଲଟି ଠାକୁରଙ୍କ ପୂଜାରେ ଲାଗିବ, ତ ଚପଲ ପିନ୍ଧିକିରି ଫୁଲ ତୋଳନ୍ତୁ ନାହିଁ ଆଜ୍ଞା। ତା ଶାସ୍ତ୍ର କହୁଛି ଯେ, କ'ଣ କହୁଛି ଶାସ୍ତ୍ର ଯେ ଚପଲ ପିନ୍ଧିକିରି ଫୁଲ ତୋଳିଲେ ସେ ଫୁଲ ଠାକୁରଙ୍କ ପାଇଁ ପୂଜା ଯୋଗ୍ୟ ହୋଇନଥାଏ। ଆଉ ଆପଣ ନିଜେ ପରିଷ୍କାର ପରିଚ୍ଛନ୍ନ ହେଇକରି ଯାଆନ୍ତୁ ଏବଂ ବିନା ଚପଲରେ ଯାଆନ୍ତୁ, ଚପଲ ପିନ୍ଧନ୍ତୁନି ଏବଂ ଫୁଲଟି ତୋଳନ୍ତୁ। ଆଉ ଚପଲ ପିନ୍ଧିକି ଯଦି ଫୁଲ ତୋଳିବେ, ତାହେଲେ ତ କ'ଣ ମନ୍ଦିରରେ ସେଇଟା ଠାକୁରଙ୍କ ପାଇଁ ଫୁଲ ତୋଳୁଛନ୍ତି, ଚପଲ ପିନ୍ଧିକି ତୋଳିବା କଥା ନୁହଁ। ଠିକ୍ ଅଛି ସାଙ୍ଗମାନେ, ଏଇ କଥା ପ୍ରତି ନିହାତି ଧ୍ୟାନ ଦେବେ, ତ ଆପଣଙ୍କର ବି ମଙ୍ଗଳ ହେବ, ତ ଭଗବାନ ବି ଆପଣଙ୍କ ପୂଜାରେ ପ୍ରସନ୍ନ ହେବେ, ଆପଣଙ୍କର ବି ମନ ଇଚ୍ଛା ପୂରଣ କରିବେ। ନମ୍ବର 2ରେ ଜାଣିବେ, ଫୁଲ ଚୋରି କେବେ ବି କରିବେ ନାହିଁ। କାହିଁକି ନା ସାଧାରଣତଃ ଲୋକମାନେ ଦେଖିବେ, ନିଜ ବାଡ଼ିରେ ଫୁଲ ନଥିବ, କିନ୍ତୁ ପ୍ରତ୍ୟେକ ଦିନ ସେମାନେ ଜାଳିଏ ଜାଳିଏ ଫୁଲ ଦେଇକି ଠାକୁର ପୂଜା କରନ୍ତି। ଅନ୍ୟର ବାଡ଼ିକୁ ଯାଇକରି ଚୋରି କରିକିରି ଫୁଲ ନେଇ ଆସନ୍ତି। ଆଜ୍ଞା, ସକାଳ ପାହିବା ପୂର୍ବରୁ ଯାହା ବାଡ଼ିରେ ଫୁଲ ହେଇଛି, ସେ ବିଚରା ଫୁଲ ପାଏ ନାହିଁ। ସିଏ ବି ତାର ଫୁଲର ଗଛର ଯତ୍ନ ନେଇଥାଏ, ଫୁଲ ଲଗେଇଥାଏ କି ଫୁଲ ଫୁଟିଲେ ସେ ତାର ମନ୍ଦିରରେ ପୂଜା କରିବ, ଠାକୁରଙ୍କୁ ପୂଜା କରିବ, ଠାକୁରଙ୍କୁ ଲଗେଇବ। ବହୁତ ଆଶା ନେଇକି ସେ ଫୁଲ ଗଛଟି ଲଗେଇଥାଏ ଏବଂ ତାର ଯତ୍ନ ନେଇଥାଏ। ଏବଂ ସେ ଗଛଟି ଫୁଲ ବଡ଼ ହେଲା ପରେ ଯେଉଁ ଫୁଲ ଫୁଟେ, ତ ଆପଣମାନେ ଚୋରି କରୁଛନ୍ତି, ଭାବୁଛନ୍ତି କ'ଣ ଆପଣ ଯେ ପୂଜା କରୁଛନ୍ତି ଠାକୁର ଆପଣଙ୍କୁ ପ୍ରସନ୍ନ ହେଇକରି ବର ଦେଇଦେବେ କି ଆପଣଙ୍କ ଉପରେ କୃପା କରିଦେବେ? ନାଇଁ ଆଜ୍ଞା, ଆପଣ ଯଦି ଶ୍ରଦ୍ଧାର ସହିତ ଗୋଟେ ପତ୍ର ବି ଠାକୁରଙ୍କୁ ଲଗେଇବେ, ସିଏ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ। କାହାର ଗଛରୁ ଫୁଲ ଚୋରି କରନ୍ତୁ ନାହିଁ। ଯଦି କାହା ଘରକୁ ଯାଉଛନ୍ତି ଫୁଲ ଆଣିବା ପାଇଁ, ମାଗିକି ଆଣନ୍ତୁ, ବରଂ ସେ 2ଟା ଦିଅନ୍ତୁ କି 4ଟା ଦିଅନ୍ତୁ, ମାଗିକି ଆଣନ୍ତୁ, କିନ୍ତୁ କାହା ବାଡ଼ିରୁ ଏମିତି ଫୁଲ ଚୋରି କରିକି ଆଣନ୍ତୁ ନାହିଁ। ଏଥିପ୍ରତି ନିହାତି ଧ୍ୟାନ ଦେବେ ଆଜ୍ଞା। କେବେ ବି ଫୁଲ ଚୋରି କରି ତୋଳିବାଟା ଠିକ୍ କଥା ନୁହେଁ, ହେଲା। ତ ଠାକୁର ବି ସେଇଟା, ଆପଣ ଭାବୁଥିବେ ଯେ ମୁଁ ତ ଠାକୁରଙ୍କ ପୂଜା ପାଇଁ ଆଣୁଛି। ଆଜ୍ଞା, ଯେଉଁ ଯିଏ ବି ଫୁଲ ଗଛ ଲଗେଇଛି, ସେ ବି ତ ତା ଠାକୁରଙ୍କ ପୂଜା ପାଇଁ ଲଗେଇଛି ନା। ତ ସିଏ ଲଗେଇଛି, ତା ମେହନତ କରିଛି ସେ। ତ ଆପଣ ଯାଆନ୍ତୁ, ଯିବେ, ଖାଲି ତୋଳିକି ନେଇ ଆସିବେ। ତ ଆପଣ ନିଜର ବାଡ଼ିରେ ଲଗାନ୍ତୁ ନା, ଠିକ୍ ଅଛି, ନିଜ ବାଡ଼ିରେ ଲଗାନ୍ତୁ, କେବେ ବି କାହାର ବାଡ଼ିରୁ ଫୁଲ ଚୋରି କରନ୍ତୁ ନାହିଁ। ଆଉ ଯଦି ହଁ ମାଗିକି ଆଣିପାରିବେ, ମାଗିକି ଆଣିବେ ଭଲ। ନିହାତି ଭାବରେ କେହି ମନା କରିବେନି, ଠାକୁରଙ୍କ ପାଇଁ କେହି ମନା କରନ୍ତିନି ଆଜ୍ଞା। ନିହାତି ଦେବେ, ପରେ ଅଳ୍ପ ଦେବେ, କିନ୍ତୁ ନିହାତି ଦେବେ। କାହିଁକି ନା ଆପଣ ଯାଉଛନ୍ତି, ସବୁ ଫୁଲକୁ ତୋଳିକି ନେଇକି ଆସୁଛନ୍ତି, ସେମିତି କରନ୍ତୁ ନାହିଁ। ନମ୍ବର 3ରେ କ'ଣ କରିବେ? ଫୁଲ ତୋଳିବା ପୂର୍ବରୁ ମନେ ରଖନ୍ତୁ, ଫୁଲ ତୋଳିବା ପୂର୍ବରୁ ଆପଣ ସ୍ନାନ ହୋଇକରି ତୋଳନ୍ତୁ। ସ୍ନାନ କରି କରି ଫୁଲ ତୋଳିବେ ତ ସେଇଟା ବହୁତ ଭଲ ହେଲା। ଭଲ ବସ୍ତ୍ର ପିନ୍ଧିକି ଫୁଲ ତୋଳନ୍ତୁ। ନମ୍ବର 4ରେ, ରାତିରେ ମନେ ରଖନ୍ତୁ ସାଙ୍ଗମାନେ, ରାତିରେ ଯେଉଁ ଲୋକମାନେ ଦେଖିବେ ରାତିରେ ପିନ୍ଧିଥିବା ବସ୍ତ୍ର ହେଲା ପିନ୍ଧିକରି ଫୁଲ ତୋଳିବ ନାହିଁ। କାହିଁକି କହୁଛି ଏଇ କଥା? କାହିଁକିନା ଶାସ୍ତ୍ରରେ କୁହାଯାଇଛି, ଯେଉଁ ବସ୍ତ୍ର ଆମେ ପିନ୍ଧିକି ରାତିରେ ଶୋଉଛୁ ଆଜ୍ଞା, ସେଟା ସକାଳ ପାଇଲେ କ'ଣ ଆମର ଗାଁ ଗହଳିରେ ବି ଦେଖିବେ କୁହନ୍ତି ବାସି ହେଇଗଲା, ବାସି ହେଇଗଲା। ହେଲା, ଯେମିତି ବାସି ଫୁଲ ପୂଜାରେ ଲାଗେ ନାହିଁ, ସେହିପରି ବାସି ବସ୍ତ୍ର ମଧ୍ୟ, ଯେଉଁ ଗୋଟେ ଆମେ ରାତି ସାରା ୟୁଜ୍ କରିଛୁ, ପିନ୍ଧିଛୁ, ତ ସେଇ ବସ୍ତ୍ରରେ ଆମେ ଯାଇକରି ଆମେ ଠାକୁରଙ୍କ ପାଇଁ ଫୁଲ ଆଣିବା ସେଇଟା ଠିକ୍ କଥା ନୁହେଁ। ତ ଆପଣ ଭଲ ବସ୍ତ୍ର ପିନ୍ଧିକରି ଆଉ ଥରେ ପରିଷ୍କାର ବସ୍ତ୍ର ପିନ୍ଧିକରି ଯାଆନ୍ତୁ, ଫୁଲକୁ ନେଇକି ଆସନ୍ତୁ। ବାସି ବସ୍ତ୍ର, ରାତି ସାରା ଯେଉଁ ପିନ୍ଧିଥିବା ବସ୍ତ୍ରରେ ଫୁଲ ତୋଳିବ ନାହିଁ, ଶାସ୍ତ୍ରରେ ଯାହା କୁହାଯାଇଛି, ମୁଁ କହୁନି ଆଜ୍ଞା, ଶାସ୍ତ୍ରରେ କୁହାଯାଇଛି। ତ ନମ୍ବର 5ରେ କ'ଣ କରିବେ? ନମ୍ବର 5ରେ ଏଇ କଥା ପ୍ରତି ଧ୍ୟାନ ଦିଅନ୍ତୁ ଯେ ତୋଳିଥିବା ଫୁଲରେ ହେଲା, ଯେଉଁ ଫୁଲଟା ଧର ଆପଣ ତୋଳି ଦେଇଛନ୍ତି, ଏଇ ବହୁ ଜଣ ଏମିତି ବି କରନ୍ତି, ଦେଖିବେ ଗେଣ୍ଡୁ ଫୁଲ ହେଇଥିବ, ତା କ'ଣ କରିବେ ସେମାନେ ସନ୍ଧ୍ୟାବେଳେ ତୋଳିକି ରଖିଦେଇଥିବେ, ସକାଳୁ ଭୋର ଭୋର ପୂଜା କରିବେ, କାଳେ କିଏ ନେଇଯିବ ବୋଲି। ଆଉ ସକାଳୁ ସେଟାକୁ ଅଗାଧୁଆ ବି ପାଣି ଛିଞ୍ଚି ଦିଅନ୍ତି। ତ ସେମିତି କରନ୍ତୁ ନାହିଁ, କେବେ ବି ଅଗାଧୁଆ ଫୁଲରେ ପାଣି ଛିଞ୍ଚନ୍ତୁ ନାହିଁ। ଯଦି ବି ଆପଣ ବେଳେବେଳେ ଅଗାଧୁଆ ଫୁଲ ତୋଳି ଦେଇଛନ୍ତି, ତାହେଲେ ମଧ୍ୟ ଅଗାଧୁଆ ପାଣି ଛିଞ୍ଚନ୍ତୁ ନାହିଁ ଜମା ବି। ଗାଧୋଇ ସାରିଲା ପରେ ଆପଣ ଫୁଲକୁ ଧୋଇ ପାରିବେ କି ଛିଞ୍ଚି ପାରିବେ, ତାର ପୂଜା କରିପାରିବେ, କିନ୍ତୁ ଅଗାଧୁଆ ପାଣି କେବେ ଛିଞ୍ଚନ୍ତୁ ନାହିଁ। ତ ପୂଜା ପାଇଁ ଫୁଲ ଚୋରି କେବେ କରିବେନି, ଏଇଟା ମନେ ରଖନ୍ତୁ, ଏଥିପ୍ରତି ଧ୍ୟାନ ଦେବେ। ଫୁଲ ଚୋରି କେବେ କରିବେନି, ଚପଲ ପିନ୍ଧିକି କେବେ ଫୁଲ ତୋଳିବେନି, ଏସବୁ ଧ୍ୟାନ ଦିଅନ୍ତୁ। କିନ୍ତୁ ଗାଁ ଗହଳିରେ ମୁଁ ଦେଖିଛି ଆଜ୍ଞା, ଫୁଲ ଯାହା ବାଡ଼ିରେ ହେଇଥାଏ, ବିଚରା ସିଏ ଦୁଇଟା ଫୁଲ ପାଏନି ପୂଜା କରିବା ପାଇଁ। ନିଜେ ଲଗେଇଥିବ ବାଡ଼ି ଯାକ ଫୁଲ, କିନ୍ତୁ ତା ବାଡ଼ିରେ ଫୁଲ ଥିବନି। ସକାଳ ପାଇଲାକୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଫୁଲ ଗାୟବ। ଫୁଲ ସେ ବି ନିଶ୍ଚୟ ନିଜେ ଭାବିପାରେନି ଯେ ଲୋକମାନେ ତାମାନେ କେମିତି ପାଚିରି ଫାଚିରି ଡେଇଁକିରି ଫୁଲ ନେଇଯାଆନ୍ତି। ସାଧାରଣତଃ ମୁଁ ଯେହେତୁ ଗୋଟେ ଗାଁର ଝିଅ, ମୁଁ ଜାଣିଛି ଆଜ୍ଞା, ଆମ ମୟୂରଭଞ୍ଜରେ ଏମିତି ଲୋକମାନେ ବି ଅଛନ୍ତି, ହେଲା, ଅନ୍ୟର ବାଡ଼ିରେ ଫୁଲ ଗାୟବ କରିଦିଅନ୍ତି, ହେଲା। ତ ସେଟାକୁ ବି ମଧ୍ୟ କୁହାଯାଏ ଫୁଲ ଚୋରି ଆଜ୍ଞା। ଆଉ ଆଖପାଖ ପଡ଼ୋଶୀ ଲୋକ ବି ନେଇଯାଆନ୍ତି ଫୁଲ, ମାଗିକି ନିଅନ୍ତୁ, ଏମିତି ଚୋରି କରିକି ନିଅନ୍ତୁ ନାହିଁ, ତାହା ଭଲ କଥା ନୁହଁ। ତ ଆଜି ତ ଜାଣିପାରିଲେ ସାଙ୍ଗମାନେ, ଫୁଲ ଚୋରି କରିବାଟା ଠିକ୍ ନୁହଁ। ଚପଲ ପିନ୍ଧିକି ଫୁଲ ଯାଦୁ, ବହୁତ ଲୋକ ମୁଁ ଦେଖିଛି ଆଜ୍ଞା, ଚପଲ ପିନ୍ଧିକରି ଫୁଲ ତୋଳିବା ବହୁତ ଲୋକ ମୁଁ ଦେଖିଛି ବୋଲି କହୁଛି। ଆଉ ଶାସ୍ତ୍ରରେ କୁହାଯାଇଛି ଏ କଥା, ଚପଲ ପିନ୍ଧିକି ଫୁଲ ତୋଳିବା କଥା ନୁହେଁ, ହେଲା। ଆଉ ଯେଉଁ ସବୁ କଥା କହିଲି, ରାତିରେ ପିନ୍ଧିଥିବା ବସ୍ତ୍ର, ସେଇ ବସ୍ତ୍ରରେ ଫୁଲ ତୋଳିବା ପାଇଁ ଯାଆନ୍ତୁ ନାହିଁ। ବହୁତ କିଛି ତା'ର ନୀତି ନିୟମ ରହିଛି। ଠାକୁରଙ୍କୁ ପୂଜା ପାଇଁ ଫୁଲ ତୋଳିବାର ବି ବହୁତ କିଛି ନୀତି ନିୟମ ରହିଛି, ଯେଉଁଟାକି ଆପଣଙ୍କୁ କହିଲି, ସେଇ କଥା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ସାଙ୍ଗସାଥି, ମା ଭଉଣୀ, ଖାସ କରି ମା ଭଉଣୀମାନଙ୍କୁ ବେଶୀ ସେୟାର କରନ୍ତୁ, ଭାଉଜମାନଙ୍କୁ ବେଶୀ ସେୟାର କରନ୍ତୁ, କାହିଁକିନା ସେମାନେ ତ ନିହାତି ଘରର ଘରଣୀ ଯେହେତୁ, ମା ଭଉଣୀ ଭାଉଜମାନେ ଘରର ଘରଣୀ ଯେହେତୁ, ସେମାନେ ଠାକୁର ପୂଜା କରୁଥିବେ, ତ ତାଙ୍କ ପାଖକୁ ଏଇ ଭିଡ଼ିଓଟା ନିହାତି ଭାବରେ ପହଞ୍ଚିବା ଦରକାର। ତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆସୁଛି ଆଜ୍ଞା ଆମର ମାର୍ଗଶିର ମାସ ପହଞ୍ଚୁଛି, ଦେଖିବେ କେତେ ବାଡ଼ିରୁ କେତେ କ'ଣ ଗେଣ୍ଡୁ ଫୁଲ, କ'ଣ କ'ଣ ଫୁଲ ସବୁ ଚୋରି ହେବ। ତ ଏଇ ଭିଡ଼ିଓଟି ସବୁ ମା ଭଉଣୀମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆଗକୁ ଆମ ମାର୍ଗଶିର ମାସ ଆସୁଛି, ଗୁରୁବାରରେ ଦେଖିବେ ଫୁଲ ପାଇଁ କେମିତି ଗାଁ ଗହଳି ବଜାର ସବୁଆଡ଼େ କେମିତି ଫୁଲ ଗାୟବ ହେଇଯାଇଥାଏ, କେମିତି ଫୁଲ ଚୋରି କରନ୍ତି। ତେଣୁକରି ଏଇ ଭିଡ଼ିଓଟି ମୁଁ ଭାବିଲି ଯେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ନିହାତି ଭାବରେ ଆଣିବି ଆଉ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଜି ତ ଜାଣିପାରିଲେ ଠାକୁରଙ୍କ ପୂଜା ପାଇଁ ଫୁଲ ତୋଳିବା ଆଗରୁ କେଉଁ ସବୁ ଧ୍ୟାନ ଦେବା ଉଚିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଭାବରେ ସପୋର୍ଟ କରିବେ ମୋତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ ଶ୍ୟାମ।